କତାରରେ ଗ୍ୟାସ୍ ଯୋଗାଣ କେନ୍ଦ୍ରରେ ବିସ୍ଫୋରଣ ଘଟଣା ଆଉ ବିସ୍ଫୋରଣରେ 12 ଭାରତୀୟଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ରାସ୍ ଲାଫାନ ଶିଳ୍ପାଞ୍ଚଳ ସହରରେ ଥିବା ଏକ କାରଖାନାରେ ବିସ୍ଫୋରଣ ହୋଇଥିଲା ଆଉ ବିସ୍ଫୋରଣରେ 66 ଜଣ ଆହତ ହୋଇଛନ୍ତି ଆଉ 12 ଭାରତୀୟଙ୍କ ମୃତ୍ୟୁ ନେଇ କତାର ସରକାର ସ୍ପଷ୍ଟ କରିଛନ୍ତି। ତେବେ ଘଟଣାକୁ ଦୋହା ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ମୃତଦେହ ଭାରତ ପଠାଇବା ସହ ମୃତକଙ୍କ ପରିବାର ଓ ଆହତଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ଦୂତାବାସ ପ୍ରତିଶ୍ରୁତି ଦେଇଛି। ତେବେ ମୃତକଙ୍କ ପରିବାରକୁ ଦୂତାବାସ ସମବେଦନା ଜଣାଇବା ସହ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଛି। ତେବେ ଆହତଙ୍କ ମଧ୍ୟରେ Bharat, Qatar, Tanzania, Pakistan, Guinea, Nepal, Bangladesh, Kenya ଓ ନାଇଜେରିଆ ନାଗରିକ ଥିବା ଜଣାପଡ଼ିଛି। ତେବେ 18 ଜଣ ଲୋକ ଏବେ ବି ନିଖୋଜ ଅଛନ୍ତି। ତେବେ କତାରରେ ଗ୍ୟାସ୍ ଯୋଗାଣ କେନ୍ଦ୍ରରେ ବିସ୍ଫୋରଣ ଘଟଣା, ବିସ୍ଫୋରଣରେ 12 ଭାରତୀୟଙ୍କ ମୃତ୍ୟୁ ନେଇ ଖବର ସାମ୍ନାକୁ ଆସିଛି। ରାସ୍ ଲାଫାନ ଶିଳ୍ପାଞ୍ଚଳ ସହରରେ ଥିବା ଏକ କାରଖାନାରେ ବିସ୍ଫୋରଣ ହୋଇଥିଲା ଆଉ ବିସ୍ଫୋରଣରେ 66 ଜଣ ଆହତ ହୋଇଛନ୍ତି ଆଉ 12 ଭାରତୀୟଙ୍କ ମୃତ୍ୟୁ ନେଇ କତାର ସରକାର ସ୍ପଷ୍ଟ କରିସାରିଲେଣି। ଆଉ ଘଟଣାକୁ ଦୋହା ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ଆଉ ମୃତଦେହ କେମିତି ଭାରତ ପଠାଯିବ ଆଉ ମୃତକଙ୍କ ପରିବାର ଓ ଆହତଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ସେ ବାବଦରେ ଦୂତାବାସ ପ୍ରତିଶ୍ରୁତି ଦେଇଛି। ତେବେ ମୃତକଙ୍କ ପରିବାରକୁ ଦୂତାବାସ ସମବେଦନା ଜଣାଇବା ସହ ଆହତମାନଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି। ତେବେ ଯେଉଁ 66 ଜଣ ଆହତ ହୋଇଛନ୍ତି ସେ ଆହତଙ୍କ ମଧ୍ୟରେ ଭାରତର ନାଗରିକ ଅଛନ୍ତି, କତାରର, ତାଞ୍ଜାନିଆର, ପାକିସ୍ତାନର ନାଗରିକ ଅଛନ୍ତି, ଗିନି, ନେପାଳର ନାଗରିକ ଅଛନ୍ତି ଆଉ ବାଂଲାଦେଶ, କେନିଆ ଓ ନାଇଜେରିଆର ମଧ୍ୟ ନାଗରିକ ଥିବା ଜଣାପଡ଼ିଛି। ଆପଣ ଚିତ୍ର ଦେଖୁଛନ୍ତି, ଇଏ ଦୂରରୁ ରେକର୍ଡ ହେଇଛି, କିନ୍ତୁ ତଥାପି ବେଶ ଭିଡିଓ କଏଦ ହେଇପାରିଛି ଯେ କେମିତି କାରଖାନାର ବିସ୍ଫୋରଣର ଇଏ ଭୟଙ୍କର ଚିତ୍ର ବର୍ତ୍ତମାନ ବହୁ ଦୂରରୁ ଯଦିଓ ରେକର୍ଡ ହେଇଛି, କିନ୍ତୁ ତଥାପି ସ୍ପଷ୍ଟ ଜଣାପଡୁଛି ଯେ କେମିତି ବିସ୍ଫୋରଣ କେତେ ଭୟାବହ ଥିଲା ଆଉ କେତେ ଭୟଙ୍କର ଥିଲା। ଆଉ ଏଥିରେ 13 ଜଣଙ୍କର ମୋଟ ଜୀବନ ଯାଇଛି ଆଉ ମୃତକ 13 ଜଣଙ୍କ ମଧ୍ୟରୁ 12 ଜଣ କେବଳ ଭାରତୀୟ, ଅର୍ଥାତ୍ ବାକି 66 ଜଣ ଆହତ ହୋଇଛନ୍ତି ଏବଂ ବିଭିନ୍ନ ଦେଶର ନାଗରିକ ବର୍ତ୍ତମାନଙ୍କର ଚିକିତ୍ସା ଚାଲିଛି ଆଉ ସେମାନେ କତାରରେ ଚିକିତ୍ସିତ ହେଉଛନ୍ତି। ଠିକାଦାରଙ୍କ ମନମାନି ବିସ୍ଫୋରଣ ଘଟଣା ଆଉ ବିସ୍ଫୋରଣରେ 12 ଭାରତୀୟଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ରାସ୍ ଲାଫାନ ଶିଳ୍ପାଞ୍ଚଳ ସହରରେ ଥିବା ଏକ କାରଖାନାରେ ବିସ୍ଫୋରଣ ହୋଇଥିଲା ଆଉ ବିସ୍ଫୋରଣରେ 66 ଜଣ ଆହତ ହୋଇଛନ୍ତି ଆଉ 12 ଭାରତୀୟଙ୍କ ମୃତ୍ୟୁ ନେଇ କତାର ସରକାର ସ୍ପଷ୍ଟ କରିଛନ୍ତି। ତେବେ ଘଟଣାକୁ ଦୋହା ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ମୃତଦେହ ଭାରତ ପଠାଇବା ସହ ମୃତକଙ୍କ ପରିବାର ଓ ଆହତଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ଦୂତାବାସ ପ୍ରତିଶ୍ରୁତି ଦେଇଛି। ତେବେ ମୃତକଙ୍କ ପରିବାରକୁ ଦୂତାବାସ ସମବେଦନା ଜଣାଇବା ସହ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଛି। ତେବେ ଆହତଙ୍କ ମଧ୍ୟରେ Bharat, Qatar, Tanzania, Pakistan, Guinea, Nepal, Bangladesh, Kenya ଓ ନାଇଜେରିଆ ନାଗରିକ ଥିବା ଜଣାପଡ଼ିଛି। ତେବେ 18 ଜଣ ଲୋକ ଏବେ ବି ନିଖୋଜ ଅଛନ୍ତି। ତେବେ କତାରରେ ଗ୍ୟାସ୍ ଯୋଗାଣ କେନ୍ଦ୍ରରେ ବିସ୍ଫୋରଣ ଘଟଣା, ବିସ୍ଫୋରଣରେ 12 ଭାରତୀୟଙ୍କ ମୃତ୍ୟୁ ନେଇ ଖବର ସାମ୍ନାକୁ ଆସିଛି। ରାସ୍ ଲାଫାନ ଶିଳ୍ପାଞ୍ଚଳ ସହରରେ ଥିବା ଏକ କାରଖାନାରେ ବିସ୍ଫୋରଣ ହୋଇଥିଲା ଆଉ ବିସ୍ଫୋରଣରେ 66 ଜଣ ଆହତ ହୋଇଛନ୍ତି ଆଉ 12 ଭାରତୀୟଙ୍କ ମୃତ୍ୟୁ ନେଇ କତାର ସରକାର ସ୍ପଷ୍ଟ କରିସାରିଲେଣି। ଆଉ ଘଟଣାକୁ ଦୋହା ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ଆଉ ମୃତଦେହ କେମିତି ଭାରତ ପଠାଯିବ ଆଉ ମୃତକଙ୍କ ପରିବାର ଓ ଆହତଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ସେ ବାବଦରେ ଦୂତାବାସ ପ୍ରତିଶ୍ରୁତି ଦେଇଛି। ତେବେ ମୃତକଙ୍କ ପରିବାରକୁ ଦୂତାବାସ ସମବେଦନା ଜଣାଇବା ସହ ଆହତମାନଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି। ତେବେ ଯେଉଁ 66 ଜଣ ଆହତ ହୋଇଛନ୍ତି ସେ ଆହତଙ୍କ ମଧ୍ୟରେ ଭାରତର ନାଗରିକ ଅଛନ୍ତି, କତାରର, ତାଞ୍ଜାନିଆର, ପାକିସ୍ତାନର ନାଗରିକ ଅଛନ୍ତି, ଗିନି, ନେପାଳର ନାଗରିକ ଅଛନ୍ତି ଆଉ ବାଂଲାଦେଶ, କେନିଆ ଓ ନାଇଜେରିଆର ମଧ୍ୟ ନାଗରିକ ଥିବା ଜଣାପଡ଼ିଛି। ଆପଣ ଚିତ୍ର ଦେଖୁଛନ୍ତି, ଇଏ ଦୂରରୁ ରେକର୍ଡ ହେଇଛି, କିନ୍ତୁ ତଥାପି ବେଶ ଭିଡିଓ କଏଦ ହେଇପାରିଛି ଯେ କେମିତି କାରଖାନାର ବିସ୍ଫୋରଣର ଇଏ ଭୟଙ୍କର ଚିତ୍ର ବର୍ତ୍ତମାନ ବହୁ ଦୂରରୁ ଯଦିଓ ରେକର୍ଡ ହେଇଛି, କିନ୍ତୁ ତଥାପି ସ୍ପଷ୍ଟ ଜଣାପଡୁଛି ଯେ କେମିତି ବିସ୍ଫୋରଣ କେତେ ଭୟାବହ ଥିଲା ଆଉ କେତେ ଭୟଙ୍କର ଥିଲା। ଆଉ ଏଥିରେ 13 ଜଣଙ୍କର ମୋଟ ଜୀବନ ଯାଇଛି ଆଉ ମୃତକ 13 ଜଣଙ୍କ ମଧ୍ୟରୁ 12 ଜଣ କେବଳ ଭାରତୀୟ, ଅର୍ଥାତ୍ ବାକି 66 ଜଣ ଆହତ ହୋଇଛନ୍ତି ଏବଂ ବିଭିନ୍ନ ଦେଶର ନାଗରିକ ବର୍ତ୍ତମାନଙ୍କର ଚିକିତ୍ସା ଚାଲିଛି ଆଉ ସେମାନେ କତାରରେ ଚିକିତ୍ସିତ ହେଉଛନ୍ତି। ଠିକାଦାରଙ୍କ ମନମାନି।